ବାଙ୍ଗଲାଦେସି ଓଡ଼ିଶା ରହିକି କଣ କହୁଛନ୍ତି ଟିକେ ଶୁଣନ୍ତୁ।
लोग गुब्बारा उब्बारा बेचते हैं।
ବାଳ ନା ପେଳ ବେଚତେ हैं।
बैलून वलून बेचते हैं।
ଆଚ୍ଛା, ବେଲୁନ ମେଲୁନ ବେଚତେ। ଆରେ ଶ୍ୱଶୁର ପୁଅ ବାଂଲାଦେଶୀ, ଓଡ଼ିଶା ରହିକି ତମେ ପ୍ରବଳ ଗାଣ୍ଡି ମାଇଲନି ନା?
ମାନେ କାମ ଧନ୍ଦା କିଛି ନାହିଁ।
ଓଡ଼ିଶା କଣ ତମ ବାପ ପୌତିକ ସମ୍ପତ୍ତି କିରେ?
ଭାଇ।
ଆରେ ମାଧରଚୋଦ।
ଠିକ କଥା କହିଲ ଭାଇ।
ऐसे खमा खा कमा के अपना फिर चले जाते हैं अपने देश को हम।
उड़ीसा में रहता है, ले ला के गान मार के अपना ଦେଶ ଚଲା जाता है।
ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ।
ଶ୍ୱଶୁର ଦିନରେ ଏମାନେ ଫେରି କରନ୍ତି, ରାତି ହେଲେ ଏମାନେ ବାଂଲାଦେଶୀ ଶଳା ଚୁରୁ କରନ୍ତି।
ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଆରେ ତମକୁ ତ ଏତେ ପଇସା କମି ପଡୁଛି, ତମ ମା ଭଉଣୀ କି ଶ୍ୱଶୁର ପୁଅ ନେଇକି ବନ୍ଧା ପକଉନ ରେ।
ଠିକ କଥା କହିଲ ଭାଇ।
ये सब प्लास्टिक का
ଠିକ କଥା କହିଲ ଭାଇ।
यहाँ जाते हैं, नीलगिरी जाते हैं, रेमुना जाते हैं।
ଏମାନଙ୍କୁ ସମସ୍ତେ ବିରୋଧ କରନ୍ତୁ।
ଲୁବୁ ପ୍ଲାଷ୍ଟିକ ବେପାର କରୁଛେ, ରେମୁଲା ଯାତେ, ନୀଲଗିରି ଯାତେ।
ଯେମିତି ଏମାନଙ୍କୁ ଓଡ଼ିଶାକୁ ଆଉ ଆସିବାକୁ ଆମେ ଦବୁନି।
ମୁଁ ଓଡ଼ିଶାବାସୀକୁ ଅନୁରୋଧ କରି କହୁଛି ଆଜ୍ଞା, ଇଏ ମାଧୁରଚୋଦ ବାଂଲାଦେଶୀ ଯେତେ ଶୀଘ୍ର ଆଜ୍ଞା ଆପଣମାନେ ଓଡ଼ିଶାରୁ ବିଦା କରନ୍ତୁ।
ମାନେ ଲୋକଙ୍କ ଘରୁ ଏମାନେ ଚୋରି କରି ନେଇଯିବେ, କେତେବେଳେ କିଛି ଜାଣି ହବନି।
ଏମାନେ ଆଜ୍ଞା ଆପଣମାନେ ଯୋଉଠି ଦେଖୁଛନ୍ତି, ୟାଙ୍କ ଗାଣ୍ଡିରେ ଆଜ୍ଞା ସାବୁନ ପୁରେଇକି ବାଂଲାଦେଶ ଯେତେ ଶୀଘ୍ର ପଠାନ୍ତୁ।
କଥା କହିଲ ଭାଇ। ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
जलसा जाते हैं, पूरा मना बालसा पूरा घूमते हैं।
ପୁରା ବାଲେଶ୍ୱର, ଇଏ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟଟାକୁ ହିଁ ଖାଇଯିବେ।
ଇଏ ଶ୍ୱଶୁର ପୁଅକୁ ଦେଖର, ପୁରା ବାଲେଶ୍ୱରକୁ କ୍ୟାପଚର କରି ରଖିଛନ୍ତି। ବାଲେଶ୍ୱର କଣ ତମ ମା ଘଇତା ବନେଇଥିଲା କିରେ? ଏମାନେ ଆମ ସରକାରୀ ଜାଗାକୁ ଆଜ୍ଞା ପୁରା ମାଡି ବସିକି ଏଠି ଘର ବସବାସ କରିକି ରହିଲେଣି।
ଠିକ କଥା କହିଲ ଭାଇ, ତାଙ୍କ ମା ଘଇତା ଆସିକି ବନେଇଥିଲା ବୋଧେ। କାହିଁ ବାଲେଶ୍ୱର ପୋଷ୍ଟର ଶଳେ?
କିଛି ନେତା ମନ୍ତ୍ରୀ ଆଜ୍ଞା ଏମାନଙ୍କୁ ସାଥ ଦଉଛନ୍ତି ଏଠି ଓଡ଼ିଶାରେ।
यहाँ पे करीब दो तीन महीने हो गया, बस यही कव्वाली वव्वाली गाते हैं।
ଏଇଟା ହଉଛି ଠିକ କଥା କହିଲ ଭାଇ। ଏ ନେତା ମନ୍ତ୍ରୀଙ୍କ ଦ୍ୱାରା ସେମାନେ ଆସୁଛନ୍ତି।
ଆଚ୍ଛା, ଓଡ଼ିଶାର 3 ମାସ ହେଲାଣି।
ଆଉ କିଛି ଘର ବାଲା ଅଛନ୍ତି, ସେମାନେ ତାଙ୍କୁ ଭଡା ମଧ୍ୟ ଦଉଛନ୍ତି।
ଚାଚା, ତମ ଗାଣ୍ଡିରେ ଥର ସାବୁଳ ପଶିବ, ନହେଲେ ନିଜ ଗୁଡୁକୁ ଆମେ ମାନେ ପୁରେଇ ଦମୁ। ଯେତେ ଶୀଘ୍ର ନିଜ ଦେଶକୁ ପଳେଇ ଯାଅ। ତମ ଦେଶର ଆମ ହିନ୍ଦୁ ଉପରେ କୋଉଠି ଅତ୍ୟାଚାର କରୁଛନ୍ତି, ତମେ ମାଧୁରଚୋଦ କଣ ଜାଣିପାରୁନ?
ଠିକ କଥା କହିଲ ଭାଇ। ଆମ ହିନ୍ଦୁ ଉପରେ ଯେମିତି ଅତ୍ୟାଚାର ହଉଛି, ଏମାନେ ଏଠି ରହିବାର
ତମେ ଓଡ଼ିଶାର କୋଉ ମୁହଁ ନେଇକି ରହିଛ ଆର ଶ୍ୱଶୁର ପୁଅ?
खा कमा के अपना फिर चले जाते हैं अपने देश को हम।
ଆବଶ୍ୟକତା ନାହିଁ, ସେମାନେ ତାଙ୍କ ଦେଶକୁ ଚାଲିଯାଆନ୍ତୁ।
ବାଂଲାଦେଶରେ ଆମ ହିନ୍ଦୁ ମାନଙ୍କ ଉପରେ କେତେ ଅତ୍ୟାଚାର କରୁଛନ୍ତି ଆପଣମାନେ ତ ଦେଖିପାରୁଥିବେ ଆଜ୍ଞା।
ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଛାତି ଥରିଲା ଭଳିଆ ଦୋଷ। ଆମ ମହାପ୍ରଭୁ ଜଗନ୍ନାଥକୁ ଆପଣମାନେ ଦେଖିଥିବେ କୋଉଭଳି କରୁଛନ୍ତି। ଆମ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଆଜ୍ଞା ଏମାନେ ପୋଡି ଦଉଛନ୍ତି।
ନିହାତି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ମାନେ ପୋଡି ଜାଳି ଛାରଖାର କରିଦେଲେ, ଆମ ମନ୍ଦିର ବି ଭାଙ୍ଗିଦେଲେ।
ଆମ ହିନ୍ଦୁ ମାନଙ୍କୁ ଆଜ୍ଞା ପୁଡିକି କେମିତି ମାରୁଛନ୍ତି ଆଜ୍ଞା, ପାଣିରେ ପକେଇକି ଟେକା ହୁମ୍ପାଡୁଛନ୍ତି। ଛି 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 ଆଜ୍ଞା, ଆମେ ବି ଏଇମାନଙ୍କ ଉପରେ ଅତ୍ୟାଚାର କରିବା ଷ୍ଟାର୍ଟ କରିଦବା।
ଲାଜ ସରମ ଟିକେ ତାଙ୍କୁ ନାହିଁ।
ପ୍ରଥମେ ଆଜ୍ଞା ଆମେ ଓଡ଼ିଶାରୁ ଆଜ୍ଞା ଏମାନଙ୍କୁ ପିଟି ବାଡେଇକି ଆମେ ମାନେ ଆଜ୍ଞା ଯୋଉ ଭଳି କାମ କରିବ, ଆମେ ସେଇଭଳି କରିକି ଆଜ୍ଞା ଏମାନଙ୍କୁ ପ୍ରମାଣ କରିକି ଦେଖେଇଦବା।
ଛି। କଥା କହିଲ ଭାଇ। ସମସ୍ତଙ୍କୁ ଏଠୁ ଆମେ କାଢିକି ତାଙ୍କ ଦେଶକୁ ପଠେଇଦବା।
ଆରେ ମା ଆଜ୍ଞା ବାଂଲାଦେଶ, ତମ ମାଇପ ଚଢି ଟେପକୁ ତମେ କାନ୍ଧରେ ପକେଇ ବୁଲୁନ ଆଜ୍ଞା। ମୁଁ ଓଡ଼ିଶାବାସୀ ଅନୁରୋଧ କରି କହୁଛି ଆଜ୍ଞା, ଇଏ ଯୋଉ ଭଳି କରୁଛନ୍ତି ଆମ ହିନ୍ଦୁ ମାନଙ୍କ ଉପରେ ବାଂଲାଦେଶୀ ମାନେ, ଆମେ ବି ଆଜ୍ଞା ଏ ବାଂଲାଦେଶ ଆମ ଓଡ଼ିଶାରେ ବି ରହୁଛନ୍ତି।
ମାନେ ଆମେ ବଜାରରୁ କିଣି ପାରିବାନି, ଏମାନେ ଗାଁ ଗାଁ ବାଳ ଚଢି ବ୍ରା ଏସବୁ ବିକ୍ରି କରିବେ।
ତାଙ୍କ ଝିଅ ମାଇପକୁ ଆଜ୍ଞା ମାନେ ଟାଣିକି ତାଙ୍କ ଗାଣ୍ଡିରେ ସାବୁନ ପୁରେଇକି ସେମାନଙ୍କୁ ମଧ୍ୟ ଆମେ ପ୍ରମାଣ କରିକି ଦେଖେଇଦବା ଆମ ହିନ୍ଦୁ ତ ଏକ ବୋଲି ଆଜ୍ଞା।
ଲାଜ ସରମ ଆସୁଛି ଆମକୁ ଦେଖିକି।
ଏମାନଙ୍କ ଉପରେ ଯେତେ ଶୀଘ୍ର ଆମେ ମାନେ ଅତ୍ୟାଚାର କରିବା ଷ୍ଟାର୍ଟ କରନ୍ତୁ।
ଠିକ କଥା କହିଲ ଭାଇ। ଆମେ ଏକଜୁଟ ହେଇକି ସବୁ ଲଢେଇ ଲଢେଇବା।
ହ୍ୟାଲୋ, ତଳେ ଯେଉଁ ଭିଡ଼ିଓଟା ଦେଉଛି, ଏଇଟା ହେଉଛି ବାଂଲାଦେଶର। ଏଇଠି ଦେଖନ୍ତୁ ଗୋଟେ ଝିଅ କେମିତି
ଏ ଭଉଣୀର ଭିଡିଓ ସମସ୍ତେ ଦେଖନ୍ତୁ।
ଆପଣ ମାନେ ଟିକେ ଚିନ୍ତା କରନ୍ତୁ, ଦେଖନ୍ତୁ ଆମେ ହିନ୍ଦୁ ଝିଅକୁ କେମିତି ଗୁଡେଇଛନ୍ତି ମାରିବେ ବୋଲି ଆଜ୍ଞା। ସିଏ କେମିତି ହାଉଲ ମାଉଲ ହେଇକି କାନ୍ଦିକି ଦୌଡ଼ିକି ପଳେଇ ଯାଉଛି।
କଥା କହିଲ।
ଆମେ ଆଜ୍ଞା ସେମାନଙ୍କ ଉପରେ ଏଇଭଳି କରିବା ଆଜ୍ଞା। ଇଏ ବାଂଲାଦେଶ ତାଙ୍କ ଝିଅ ମାଇପ ଆଜ୍ଞା, ଆମେ ବି ଟଣା ଘୋଷରା କରିକି ହାଣିଆ ଧରିକି ସେମାନେ ବି ମଧ୍ୟ ଜାଣନ୍ତୁ, ଆମେ ବି ମଧ୍ୟ ପ୍ରମାଣ କରିକି ଦେଖେଇଦବା ଆଜ୍ଞା।
ଦେନେ ଯାଇକି ସେମାନେ ବୁଝିପାରିବେ।
ଏଇ ବାଂଲାଦେଶ ଆମେ ଓଡ଼ିଶାରେ କିଭଳି ବସବାସ କରୁଛୁ ଆପଣ ମଧ୍ୟ ଦେଖିଥିବେ ଆଜ୍ଞା।
ଠିକ କଥା କହିଲ ଭାଇ। ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ।
ସରକାରୀ ଜାଗାକୁ କ୍ୟାପଚର କରି ରଖିଛନ୍ତି ଆଜ୍ଞା।
ଆପଣଙ୍କ ଅନୁରୋଧ ଆଉ ଆପଣଙ୍କ ମତାମତ କମେଣ୍ଟ
ନେତା ମନ୍ତ୍ରୀ ଆଜ୍ଞା ଚୁପ୍ ହେଇକି ରହିଛନ୍ତି।